ଗୋବିନ୍ଦପୁର ସ୍କୁଲ ଶତବାର୍ଷିକୀ ମହୋତ୍ସବ ଉଦଯାପିତ। ମା ମାତୃଭୂମି ଓ ମାତୃଭାଷାର ଉନ୍ନତିରେ ଜାତିର ଉନ୍ନତି ବୋଲି କହିଲେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଯେଉଁ ସମାଜ ମା ମାତୃଭୂମି ଓ ମାତୃଭାଷାକୁ ସମ୍ମାନ ଦେଇ ଜାଣେ ନାହିଁ, ସେ ଜାତି, ସେ ସମାଜ କେବେ ଉନ୍ନତି କରିପାରେ ନାହିଁ। ତେଣୁ ମା ମାତୃଭୂମି ଓ ମାତୃଭାଷା ପ୍ରତି ସମସ୍ତଙ୍କ ସମ୍ମାନବୋଧ ରହିବା ଉଚିତ ବୋଲି ଗୋବିନ୍ଦପୁର ସ୍କୁଲ ଶତବାର୍ଷିକୀ ସମାରୋହରେ ଉଦଯାପନୀ ଦିବସରେ ଯୋଗଦେଇ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମତ ପ୍ରକାଶ କରିଛନ୍ତି। ଶତବାର୍ଷିକୀ କମିଟିର ସଭାପତି ପ୍ରଫୁଲ୍ଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ନାରୀ ଶିକ୍ଷାର ବିକାଶରେ ମାତୃଶକ୍ତିର ବିକାଶ ସମ୍ଭବ ବୋଲି ଉଲ୍ଲେଖ କରିବା ସହ ଗାଁ ବିକଶିତ ହେଲେ ରାଜ୍ୟ ଓ ଦେଶ ବିକଶିତ ହେବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ମା ମାତୃଭୂମି ଓ ମାତୃଭାଷାର ଉନ୍ନତିରେ ଆମ ଜାତି ଓ ସମାଜର ଉନ୍ନତି ହୋଇଥାଏ ବୋଲି ଉଲ୍ଲେଖ କରି ମାଆମାନଙ୍କର ଉପସ୍ଥିତିକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ଗୋବିନ୍ଦପୁର ଗ୍ରାମର ସାମଗ୍ରିକ ବିକାଶ କଥା ଉଲ୍ଲେଖ କରି ଶତବାର୍ଷିକ କମିଟିର ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମିଶନ ଶକ୍ତି ଓ ମାଆମାନଙ୍କର ଶିକ୍ଷା ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଉଚିତ ବୋଲି କହିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ଶତବାର୍ଷିକୀ କମିଟିର ଅଧ୍ୟକ୍ଷ ତଥା ଗୋବିନ୍ଦପୁର ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକଙ୍କୁ, ସମ୍ପାଦକ ନିତ୍ୟାନନ୍ଦ ନାୟକଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଡାକ୍ତର ରବି ନାରାୟଣ ସାହୁଙ୍କ ସମ୍ପାଦନାରେ ସ୍ମରଣିକା ଜ୍ଞାନ ଜ୍ୟୋତିକୁ ଅତିଥିମାନେ ଉନ୍ମୋଚିତ କରାଯାଇଥିଲା। ସମ୍ପାଦକ ଡକ୍ଟର ସାହୁଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୟ ବାରିକ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବିରଳ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ନିଜର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଶତବାର୍ଷିକୀ କମିଟି ଆୟୋଜନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସମସ୍ତ ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ନବୀନ ସାବତ, ରଶ୍ମିରେଖା ସାହୁ, ଉପେନ୍ଦ୍ର ସାହୁ, ଗୀତାଞ୍ଜଳି ପଣ୍ଡା, ବିଭୂତି ମହାପାତ୍ର, ସନାତନ ଖମାରୀ, ଟିକେଶ୍ୱରୀ ହୋତା, ଅନୁରାଧା ସ୍ୱାଇଁ, ଅହଲ୍ୟା ପ୍ରଧାନ, ରଜନୀକାନ୍ତି ଭୋଇ, ଅଂଶୁପ୍ରଭା ଭୋଇ, ପ୍ରତୀକ୍ଷା ଭୋଇ, ଅଙ୍ଗରଜ ଦଣ୍ଡସନା, ସୁରତି ନାୟକ, ସବ୍ୟସାଚୀ ଭୋଇ, ପିଣ୍ଟୁ ଦାସ, ପ୍ରତାପ ନାୟକ, ଅଶୋକ ସାହୁ, ଶେଷ ସାହୁ, ରୋହିତ ଭୋଇ, ଗୁରୁଦେବ ସାହୁ, ନରୋତ୍ତମ ସରାଫ, ବାସୁଦେବ ଦାସ, ପ୍ରତାପ ନାୟକ, ବିକାଶ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସନ୍ଧ୍ୟାରେ ଦୁଃଖୀଶ୍ୟାମ ତ୍ରିପାଠୀଙ୍କ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ଶ୍ରୀବାସ ପ୍ରଧାନ ସହଯୋଗ କରିଥିବା ବେଳେ ସମ୍ପାଦକ ନିତ୍ୟାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।